ସରକାରଙ୍କ ଛତ୍ରଛାୟା ତଳେ ଚାଲିଛି ବେଆଇନ ଧର୍ମ ପରିବର୍ତ୍ତନ। ବିଜେଡିର ବଡ଼ପାଟିଆ ମୁଖପାତ୍ର ସାଜିଛନ୍ତି କି ଏହାର ମୁଖ୍ୟ ଏଜେଣ୍ଟ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମ୍ପୃକ୍ତିରେ ଅଭିଯୋଗ ଥିବା ବ୍ୟକ୍ତିଙ୍କ ପୁଅ ହେଉଛନ୍ତି ଏବେ ଧର୍ମାନ୍ତୀକରଣକାରୀଙ୍କ ମୁଖ୍ୟ ପୃଷ୍ଠପୋଷକ। ଧର୍ମାନ୍ତୀକରଣ କଥା କହିଲେ ଏବେ ବାଧୁଛି ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କୁ। ଜାତି ଭାଇଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ କରିଦେଇଛନ୍ତି ଓକିଲାତି। ଓଡ଼ିଶାରେ ଧର୍ମାନ୍ତୀକରଣ ପାଇଁ ବିଦେଶରୁ ଆସୁଥିଲା ପୁଳା ପୁଳା ଟଙ୍କା। କେମିତି ଜାଣିପାରିଲେନି ବିଜେଡି ସରକାର? ମିଶନାରୀ ସଂସ୍ଥାର ଟଙ୍କା ଆସିଛି କି ବିଜେଡି ପାଣ୍ଠିକୁ? Good News India Dream Centre ପ୍ରତି କାହିଁକି ସରକାର ଦେଇଥିଲେ ଅଯାଚିତ ଅନୁଗ୍ରହ? ଖୋଦ୍ ମନ୍ତ୍ରୀ କହୁଛନ୍ତି, ସରକାରଙ୍କ ବିନା ଅନୁମତିରେ ଚାଲିଥିଲା ଏହି ସଂସ୍ଥା। ଧର୍ମାନ୍ତୀକରଣର ମାଷ୍ଟରମାଇଣ୍ଡ ଡାଡିଙ୍କ ସହ ସମ୍ପର୍କର ସେତୁ ସସ୍ମିତ ପାତ୍ର କି? ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ହେଉଛନ୍ତି ଖ୍ରୀଷ୍ଟିଆନ ସଂଗଠନର ଅଧ୍ୟକ୍ଷ। ତାଙ୍କ ଚାପରେ ସରକାର ଟେକି ଦେଇଥିଲେ କି ହାତ? ଓଡ଼ିଆ ଝିଅଙ୍କ ଇଜ୍ଜତ ସହ ଖେଳ ଖେଳାଯାଉଥିବା ବେଳେ ଚୁପ୍ କାହିଁକି ନବୀନ ସରକାର?